2023 ମେ 29। ନୂଆ ସକାଳ ଓ ନୂଆ ସଂକଳ୍ପ ସହ 24 ବର୍ଷରେ ପାଦ ଥାପିଛି ବିଜେଡି ସରକାର। କିନ୍ତୁ ଏହି 24 ବର୍ଷରେ ସରକାର ବିକାଶର ଯେତେ ଡିଣ୍ଡିମ ପିଟିଲେ ବି ଦଳର ବିବାଦୀୟ ଚେହେରା ଜଳଜଳ ହୋଇ ସାମ୍ନାକୁ ଆସିଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ଟାଣିଥିବା ବେଳେ ସରକାରୀ ଦଳର ବିଧାୟକଙ୍କୁ ଅପଦସ୍ଥ ହେବାକୁ ପଡ଼ିଛି। 24 ବର୍ଷରେ ସରକାରରେ 24ରୁ ଉର୍ଦ୍ଧ୍ୱ ବିବାଦୀୟ ବିଜେଡି ବିଧାୟକଙ୍କୁ ନେଇ ଛନ୍ଦି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ମାହାଙ୍ଗା ଡବଲ ମର୍ଡରର 13 ନମ୍ବର ମୁଦାଲା ବିଧାୟକ ପ୍ରତାପ ଜେନା। ଗଣଶିକ୍ଷା ମନ୍ତ୍ରୀ ଭାବେ ମ୍ୟାଟ୍ରିକ୍ ପରୀକ୍ଷା ବିଭ୍ରାଟଠାରୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ଭାବେ ଆବାସ ଦୁର୍ନୀତିର ଲମ୍ବା ତାଲିକା ରହିଛି ପ୍ରତାପଙ୍କ ବିରୋଧରେ। ପ୍ରତାପଙ୍କ ଭଳି ପ୍ରଣବ ବଳବନ୍ତରାୟ ବି ଡଙ୍କାରୀ ପାହାଡ଼ ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ବେଳେ ବନ୍ୟା ବେଳେ ମାମୁଁ ଭଣଜା ବନ୍ଧ ଭାଙ୍ଗିବା ନେଇ ମଧ୍ୟ ଧର୍ମଶାଳା ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ଧଳବଦର୍ଶ ଲିଙ୍କରେ ମଧ୍ୟ ଛନ୍ଦି ହୋଇଥିଲେ ପ୍ରଣବ। ସେହିପରି କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଏହି ମାମଲାରେ ସ୍କାନରକୁ ଆସିଥିଲେ। ସେହି କ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଶାସକ ଦଳରେ ଯେତେ ପାୱାରଫୁଲ ହେଲେ ମଧ୍ୟ ବ୍ଲାକରୋଜ ଜାହାଜରେ ଚୋରା କ୍ରୋମାଇଟ୍ ଚାଲାଣକୁ ନେଇ ଫୁଲ୍ ନାକେଦମ ହୋଇଛନ୍ତି। ଦୁର୍ନୀତିର ଛିଟାରେ ଶାସକ ଦଳରେ ଅନେକ ବିଧାୟକ ଛନ୍ଦି ହୋଇଛନ୍ତି, ଯେଉଁଥିରୁ ଡାଲି ଦୁର୍ନୀତି ନେଇ ବାଦ୍ ପଡ଼ିନାହାନ୍ତି ଏବେର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କିନ୍ତୁ ରାଜ୍ୟର ସବୁଠାରୁ ବଡ଼ ଠକେଇ କଥା ଆସିଲେ ଚିଟ୍ଫଣ୍ଡ ପ୍ରସଙ୍ଗ ସାମ୍ନାକୁ ଆସେ, ଯେଉଁଥିରେ ତତ୍କାଳୀନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେମାନଙ୍କ ପରି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଚିଟ୍ଫଣ୍ଡ ମାମଲା ଓ ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ମଧ୍ୟ ପାଜରା ଗାଡ଼ି କିଣିବା ନେଇ ସିବିଆଇର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ସିବିଆଇର ଏହି ଖଣ୍ଡା ଏବେ ବି ବିଜେଡିର ଅନେକ ନେତାଙ୍କ ଉପରେ ଝୁଲୁଛି, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ସରକାର। କିଛି ଯୁବନେତାଙ୍କ କେଳେଙ୍କାରୀ ବି ସରକାରଙ୍କୁ ବେଶ୍ ଅଡୁଆରେ ପକାଇଛି। ଏମାନଙ୍କ ମଧ୍ୟରେ ପ୍ରେମ ବ୍ୟାପାରକୁ ନେଇ ବେଶ୍ ବିବାଦୀୟ ହୋଇପଡ଼ିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏମିତି କିଛି ବିବାଦ ଭିତରେ ମନ୍ତ୍ରୀପଦ ହରାଇଥିବା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜ ଦଳର ଜଣେ ବରିଷ୍ଠ ମହିଳା କର୍ମୀଙ୍କୁ ଅସଦାଚରଣ କରିବା ଘଟଣା ସରକାରଙ୍କ ମହିଳା ସମ୍ମାନ ନାରାରେ ଦାଗ ଲଗାଇଛି। ଏହି ଦାଗରେ ମନ୍ତ୍ରୀପଦ ହରାଇଥିଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଶିକ୍ଷୟିତ୍ରୀ ମମିତା ମେହେର ଘଟଣାକୁ ନେଇ ସରକାରଙ୍କୁ ବହୁ ବଦନାମ ବି ସହିବାକୁ ପଡ଼ିଛି। କିନ୍ତୁ ଏସବୁ ବିବାଦଠାରୁ ଅଧିକ ବଦନାମୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ସରକାରଙ୍କୁ ସହିବାକୁ ପଡ଼ିଛି। ସ୍ୱାଭିମାନ ବନାମ ବେଇମାନି ନାରା ଦେଇ ଯେଉଁ କେନ୍ଦ୍ରାପଡ଼ା ଆସନ ଜିଣିଥିଲା ବିଜେଡି, ସ୍ୱାମୀ ସ୍ତ୍ରୀଙ୍କ ଘରୋଇ କଳିରେ ସେଥିରେ କଳଙ୍କ ଲଗାଇଦେଲା। ଏପରିକି ପରକ୍ରିୟା ପ୍ରୀତିକୁ ନେଇ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ନେଇ ଦଳକୁ ହଟହଟା ହେବାକୁ ପଡ଼ିଛି। ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ପରୀ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ହୋଇପଡ଼ିଥିବା ବେଳେ ନବକଳେବର ବେଳେ ସେବାୟତଙ୍କ କକ୍ଷରେ ଅରୁଣଙ୍କ ଶୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ନବୀନଙ୍କ ସରକାରରେ ବିଜେଡି ବିଧାୟକଙ୍କ ବିବାଦୀୟ ଆଚରଣ ଉଚ୍ଚାରଣ ପ୍ରସଙ୍ଗ ଆସିଲେ ପ୍ରଶାନ୍ତ ଜଗଦେବଙ୍କ ନାଁ ସର୍ବପ୍ରଥମେ ଆସିବ। ଜନତାଙ୍କ ଉପରେ ଗାଡ଼ି ଚଳାଇବା ହେଉ କି ବିରୋଧୀଙ୍କୁ ମାରପିଟ କରିବାକୁ ନେଇ ହେଉ, ଶେଷରେ ଦଳରୁ ବାଦ୍ ପଡ଼ିବାକୁ ପଡ଼ିଛି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ। ସେପଟେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ। ବଦ୍ରିଙ୍କ ପୁଅଙ୍କ ବିରୁଦ୍ଧରେ ଗୁଣ୍ଡାଗର୍ଦ୍ଦି ଅଭିଯୋଗ ମଧ୍ୟ ରହିଛି। ସେହିପରି ନିଯୁକ୍ତି ଠକେଇ ମାମଲାରେ ଜନବିରୋଧୀ କହି ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଏଡ଼ାଇ ଦେଇଥିଲେ ବି ଏଥିରେ ସରକାର କିନ୍ତୁ ବଦନାମୀରୁ ବଞ୍ଚି ପାରିନାହାନ୍ତି। ନୂଆ କରି ବିଧାୟକ ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେର ବିଡିଓଙ୍କୁ ଉଠବସ କରି ଜେଲ୍ ଯିବା ଘଟଣା କାହାକୁ ବି ଅଛପା ନାହିଁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ପୁଲିସ ଅଧିକାରୀଙ୍କୁ ଧମକ ଚମକ ଦେଉଥିବାର ଅଡିଓ ଭାଇରାଲ ହେବା ପରେ ସରକାରଙ୍କୁ ଲଜ୍ଜିତ ହେବାକୁ ପଡ଼ିଛି। କଥା ସେତିକିରେ ସରିନି, ବ୍ଲାକମେଲରେ ଅର୍ଚ୍ଚନା ନାଗ ଘଟଣାକୁ ନେଇ ଆଳି ବିଧାୟକ ପ୍ରତାପ ଦେବଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରିଥିଲା କଂଗ୍ରେସ। ସେମିତି ଆଉ ଜଣେ ବରିଷ୍ଠ ବିଜେଡି ନେତା ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇପଡ଼ିଥିଲେ ବିକ୍ରମ କେଶରୀ। ସେତେବେଳେ ସରକାରଙ୍କ ଜଙ୍ଗଲ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ ବିକ୍ରମ। ଏସବୁ ଭିତରେ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ଦାସ ବି ନବୀନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ବିରୋଧୀ ସମୀରଙ୍କୁ ନାକେ ଦମ କରିଛନ୍ତି। କିନ୍ତୁ ସରକାରଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଛି ପଶ୍ଚିମ ଓଡ଼ିଶାରେ ବଡ଼ ନେତା ବୋଲାଉଥିବା ଭଟଲି ବିଧାୟକ ସୁଶାନ୍ତ ସିଂ। ଗୁଡୁ ମୁସଲିମ ଘଟଣାରେ ସୁଶାନ୍ତଙ୍କ ଲିଙ୍କକୁ ନେଇ ସରକାର ଅଡୁଆରେ ପଡ଼ିପାରନ୍ତି ବୋଲି ଆଶା କରି ସୁଶାନ୍ତଙ୍କୁ ମନ୍ତ୍ରିମଣ୍ଡଳରୁ ବି ଦୂରେଇ ରଖିଥିବା ଚର୍ଚ୍ଚା ହେଉଛି। ପଞ୍ଚମ ପାଳିର 4 ବର୍ଷର ଶାସନକାଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲେ ସତ, କିନ୍ତୁ ନୂଆ ମନ୍ତ୍ରୀ ହୋଇଥିବା ସାରଦା ନାୟକ ବି ପୁଣି ଧଳବଦର୍ଶ କେସ୍କୁ ନେଇ ବିବାଦ ଭିତରକୁ ଟାଣି ହୋଇ ଆସିଲେ। ତେଣୁ ବିକାଶ ବନାମ ବିବାଦର ୨୪ ବର୍ଷର ଉପଲବ୍ଧି ଉପରେ ବଦନାମୀ ଭାରି ପଡ଼ିଗଲା ଭଳି ମନେ ହେଉଛି। Bureau report, Odisha reporter.